ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ପୋଲିସର ଅତର୍କିତ ଚଢ଼ାଉ। ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି। କଏଦୀମାନଙ୍କ ୱାର୍ଡ ଏବଂ ସେଲ୍ ସର୍ଚ୍ଚ ଅପରେସନରେ ମିଳିଛି ନିଶା ସାମଗ୍ରୀ। ଝାରସୁଗୁଡ଼ା ଜିଲ୍ଲା କାରାଗାର ଭିତରେ ବେଆଇନ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସର ବଡ଼ ଆକ୍ସନ। ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ହଠାତ୍ ଝାରସୁଗୁଡ଼ା ଜେଲ୍ ଭିତରେ ପ୍ରବେଶ କରିଥିଲା। ଏହି ସରପ୍ରାଇଜ୍ ରେଡ୍ରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ରହିଥିଲେ। ଜେଲ୍ର ପ୍ରତ୍ୟେକଟି ୱାର୍ଡ, କଏଦୀମାନଙ୍କ ଶୋଇବା ଘର, ଶୌଚାଳୟ ଏବଂ ରୋଷେଇ ଘର ପର୍ଯ୍ୟନ୍ତ ସବୁ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ବିଶେଷ କରି ଜେଲ୍ ଭିତରକୁ ମୋବାଇଲ ଫୋନ୍, ନିଶାଦ୍ରବ୍ୟ କିମ୍ବା କୌଣସି ମାରାତ୍ମକ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ହେଉଛି ନା ନାହିଁ, ସେ ନେଇ ଏହି ସ୍ପେଶାଲ ସର୍ଚ୍ଚ କରାଯାଉଛି। ଅତର୍କିତ ଚଢ଼ାଉ ସମୟରେ ଜେଲ୍ ଭିତରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ସମେତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅପରାଧୀମାନେ ଜେଲ୍ ଭିତରେ ଖୁଲମଖୁଲା ନିଶା କାରବାର ଏବଂ ଅନ୍ୟାନ୍ୟ ନିଷିଦ୍ଧ ସାମଗ୍ରୀ ବ୍ୟବହାର କରୁଥିଲେ। ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲ ରାଘବେନ୍ଦ୍ର ରେଡ୍ଡି କହିଛନ୍ତି, ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ କୌଣସି ପ୍ରକାରର ବେଆଇନ ସାମଗ୍ରୀର ବ୍ୟବହାରକୁ ରୋକିବା ପାଇଁ ଏହା ଏକ ରୁଟିନ୍ ସରପ୍ରାଇଜ୍ ଚେକିଂ। ଆମ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ରବିନାରାୟଣ, ସରପ୍ରାଇଜ୍ ଚଢ଼ାଉ କରାଯାଇଥିଲା, କିନ୍ତୁ ବଡ଼ କଥା ହେଉଛି ଆକ୍ସନ୍ ନିଆଯିବ କି? କାରଣ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ଉପସ୍ଥିତିରେ ହିଁ ସବୁ କଥା ଚାଲିଥିଲା।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ରୁଟିନ ସରପ୍ରାଇଜ ଚେକଅପ୍ ଆଜି କରିଛନ୍ତି ଝାରସୁଗୁଡ଼ା ଏସପି ଏବଂ ତାଙ୍କ ସହିତ ଗୋଟେ ସ୍ପେଶାଲ ଟିମ୍ ଜେଲ ଭିତରକୁ ଯାଇଥିଲେ ଏବଂ ସେଠାରେ ଯଦି କହିବା ତାହେଲେ ମାଦକ ଦ୍ରବ୍ୟ, ଗୁଟକା, ମାଚିସ୍ ବକ୍ସ, ରେଜର ବ୍ଲେଡ, ଲାଇଟର ଭଳି ସାମଗ୍ରୀ ଯାହା ଜବତ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ଝାରସୁଗୁଡ଼ା ଜେଲର କଥା କହିବା ବା କୌଣସି ବି ଜେଲର କଥା କହିବା, ଜେଲରେ କୌଣସି ପ୍ରକାର ଯେମିତି ଅନୈତିକ କାମ ବା କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥାରେ ଅବହେଳା ଯେମିତି ନ ହବ, ସେଥିପାଇଁ ଝାରସୁଗୁଡ଼ା ଏସପି ସେଠାରେ ମାନେ ସରପ୍ରାଇଜ ରୁଟିନ ଚେକଅପ୍ ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଯୋଉଭଳି ଭାବରେ ମାଦକ ଦ୍ରବ୍ୟ ସାମଗ୍ରୀ ସବୁ ଜବତ ହୋଇଛି, କାହିଁ ନା କାହିଁ ଯୋଉ ଜେଲ କର୍ତ୍ତୃପକ୍ଷ ବା ସେଠାରେ ଥିବା କର୍ମଚାରୀ ମାନଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଏବଂ ସେଥିପାଇଁ ଯାହା ଆମେ ଯେତେବେଳେ ଝାରସୁଗୁଡ଼ା ଏସପିଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ସମୟରେ ମଧ୍ୟ କହିଛନ୍ତି ଏସବୁ ଜିନିଷ ମିଳିବା କାହିଁ ନା କାହିଁ ସନ୍ଦେହ ସୃଷ୍ଟି କରୁଛି ଆଉ ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି ବୋଲି କହିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯୋଉଭଳି ଭାବରେ ରୁଟିନ ଚେକଅପ୍ କରାଯାଇଛି, କାହିଁ ନା କାହିଁ ଯଦି ଦେଖିବେ ଝାରସୁଗୁଡ଼ା ଜେଲରେ ବିଭିନ୍ନ ପ୍ରକାର କଏଦୀ ଅଛନ୍ତି ଏବଂ ସେଠାରେ କୌଣସି ପ୍ରକାର ସମ୍ଭାବନା ରହୁଛି କି ଯୋଉଭଳି ଭାବରେ ଯୋଉ ନିଶା ସାମଗ୍ରୀ ବା ଯୋଉ ଲାଇଟର ମିଳିବା ବା ରେଜର ବ୍ଲେଡ ମିଳିବା, କାହିଁ ନା କାହିଁ ସେ ଭିତରେ ଟସଲ ହେବା ବା ଝଗଡା ବ୍ୟବସ୍ଥା ହେବା ସମ୍ଭାବନା ରହିଥାଏ। ତ ସେଥିପାଇଁ ଯାହା ଆମକୁ ସୂଚନା ରହିଥିଲା କି ଝାରସୁଗୁଡ଼ା ସେଥିପାଇଁ ଏସପି ସେଠାରେ ରେଡ୍ କରିଥିଲେ ଏବଂ ସେଠାରେ ଯୋଉ କାର୍ଯ୍ୟକଳାପ ଉପରେ କଣ ରହିଛି ଆଉ ସ୍ଥିତି କଣ ରହିଛି ତାକୁ ଚେକ୍ କରିବା ପାଇଁ ଝାରସୁଗୁଡ଼ା ଏସପି ସେ ଭିତରକୁ ପ୍ରବେଶ କରିଥିଲେ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖୁଛେ। ରବିନାରାୟଣ ସାହୁ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି। ତ ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ପୋଲିସର ଅତର୍କିତ ଚଢ଼ାଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। କଏଦୀମାନଙ୍କୁ ୱାର୍ଡ ସେଲ୍ରେ ସର୍ଚ୍ଚ ଅପରେସନ ସମୟରେ ନିଶା ସାମଗ୍ରୀ ମିଳିଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା କାରାଗାର ଭିତରେ ବେଆଇନ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସର ଏ ଆକ୍ସନ ରହିଥିଲା। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ହଠାତ୍ ଝାରସୁଗୁଡ଼ା ଜେଲ୍ ଭିତରକୁ ପ୍ରବେଶ କରିଥିଲେ। ଏହି ସରପ୍ରାଇଜ ରେଡ୍ରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ରହିଥିଲେ।